ମଜା ବାଟ ଛାଡୁନି, ବାଟ ଛାଡୁନି। ଚାଲ ଚାଲ, ଚାଲୁନୁ ଚାଲୁନୁ।
ଯାଇଥିଲି ଢାଳ ଧରିବା ପାଇଁ, କିନ୍ତୁ ଧରିଲି।
କିନ୍ତୁ ଅଲଗା। ଏ ଭାଇ, ରାଜ ଭାଇ ଆଉ ତପନ ଭାଇ ତାଙ୍କର ବୁଲେଟରେ ଗଲେ। ଗାଡ଼ିଟା ଆମର ଏଇଠି ପାର୍କିଂ ହେଲା, କାହିଁକି ନା ସେପଟକୁ ଗଲାବେଳକୁ। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଜିର ଭ୍ଲଗ୍ କେଉଁଠୁ ଷ୍ଟାର୍ଟ ହେଉଛି ନା ଗୋଶାଳାରୁ। ଆପଣମାନେ ଦେଖିଥିବେ, 10 12ଟା ଭ୍ଲଗ୍ ପୂର୍ବରୁ ଦେଖିଥିବେ, ମୁଁ ଗୋଟେ ଗୋଶାଳା ଭ୍ଲଗ୍ କରିଥିଲି, ବହୁତ ସାରା ଭଲ ପାଇବା ମିଳିଥିଲା। ଆଜି ପୁଣି ମୁଁ ଏଇ ଗୋଶାଳାକୁ ଆସିଛି। ଯେତେବେଳେ ସକାଳୁ ଟିକେ ଟାଇମ୍ ମିଳେ ନା, ଏଇ ଗୋଶାଳାରେ ପହଞ୍ଚିଗଲେ ନା ପୁରା ଆତ୍ମା ଶାନ୍ତି ହେଇଯାଏ ଭାଇ, ସିରିୟସଲି। ତ ଆପଣମାନେ ଦେଖିଥିବେ, ଏଇ ଭ୍ଲଗ୍ଟା ତ ମୁଁ କରିଥିଲି। ଏପଟେ ଗାଈମାନେ ଅଛନ୍ତି। ଇଏ ଆମର ଦେଶୀ ଗାଈ ନୁହନ୍ତି କି ଜର୍ସି ଗାଈ ନୁହନ୍ତି, ଇଏ ହେଉଛନ୍ତି କପିଳା ମାନେ ବ୍ରିଡ଼ର। ତ ଏପଟେ ଷଣ୍ଢ ଅଛନ୍ତି। ମୋ ସାଙ୍ଗର ମୋର ଆସିଥିଲୁ କ୍ଷୀର ପାଇଁ। ତ ଆମେ ସାଙ୍ଗ ଡେଲି ଆସୁଛି, କିନ୍ତୁ ମୁଁ ଯେତେବେଳେ ଟାଇମ୍ ମିଳେ ମୋ ସାଙ୍ଗ ସାଙ୍ଗରେ ଆସେ। ଇଏ କିନ୍ତୁ ଏଇଠୁ ହିଁ କ୍ଷୀର ନେଇକି ଯାଏ। ମାନେ ସାଲେପୁରରୁ ଆମେ ଆସୁ ଖଣ୍ଡସାହି, କେତେ କିଲୋମିଟର ନା ଲଗଭଗ 12-13 କିଲୋମିଟର କେବଳ।
15 କିଲୋମିଟର।
କେବଳ 1 ଲିଟର 2 ଲିଟର କ୍ଷୀର ପାଇଁ। ତାମାନେ ଜାଣିପାରୁଥିବେ କ୍ଷୀରର ମହତ୍ତ୍ୱ କ'ଣ, କ୍ଷୀରର ମାନେ କାପାବିଲିଟି କ'ଣ। ଚାଲ ଯିବା, ବାଇ ବାଇ, ଦେଖା ହବ ଆସିଲେ।
ଗୋମାତାଙ୍କ ଇଚ୍ଛାରେ।
ହଁ ଚାଲ। ର ର ର ର ର ର ର ର ର। ମଉସା ପୁରା ବାଡ଼ି ଧରିକି ସେ ଘେରିଛି। ମଉସା ବାଟ ଛାଡୁନି, ବାଟ ଛାଡୁନି। ଚାଲ ଚାଲ, ଚାଲୁନୁ ଚାଲୁନୁ। ଓହୋ, ମୁଁ କହିଲି ବାଟ ଘେରୁଛି ବୋଧେ। ଏ ଭାଇ, ଜୟ ଶ୍ରୀରାମ। ନା, ଆମେ ଶ୍ରୀରାମ ପାର୍ଟି, ଆମକୁ ସେ କିଛି କରିବନି ନା। ଆମେ ଶ୍ରୀରାମ ପାର୍ଟି, ସେ ଜାଣିଦେଇଛି ନା, ସେ ଆଉ କିଛି କରିବନି ଆମକୁ। ଚାଲ। ଓହୋ, ଟୋପି ଉଡ଼ି ଯାଉଛି ନା କ'ଣ? ଓହୋ, କ'ଣ ବେ ସେ କେଡ଼େ ଜୋର ପକଉଛି। ଏ ଗାଡ଼ି ବାଲାଟା କ'ଣ ରହିଲା, ଆମକୁ ଡାକିଲା କିରେ? ତୋ ଚିହ୍ନା କିରେ? ଆରେ ତ ଆମର ମଉସା ଜଣକ ପୁରା ଜାଳ ଫାଳ ନବାରେ ବ୍ୟସ୍ତ। ଏ ଗଣୁର ସାଙ୍ଗ କିଏ? ଗଣୁର ସାଙ୍ଗ ଦେଖାହେଲା, ଗଣୁକୁ ଡାକିଲା। ଆଉ ଚାଲ। ତ ଲଞ୍ଚ ସରିଗଲା, ଫାଇନାଲି ଟାଇମ୍ ହେଇଗଲା ଦିନ 2ଟା। ମୁଁ ଏବେ କୋଉଠିକି ବାହାରିକି ଯାଉଛି ନା ଜଗତସିଂହପୁର ଯାଉଛି। କ'ଣ ପାଇଁ ନା ପିକୁନ ପାଖକୁ ଯାଉଛି। ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆମେ ଆସି ରାଜ ଭାଇ ଘରେ ପହଞ୍ଚିଗଲୁ। ଆଉ କିଛି ଭାଇ ଆସିନାହାନ୍ତି, ସେମାନେ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ। ସେମାନେ ଆସିଲେ ଆମେ ଏଠୁ କୋଉଠିକି ବାହାରି ଯିବୁ ନା ଜଗନ୍ନାଥ ଭାଇର କ'ଣ ଆଜି ନା ବାହାଘର ତ ସରିଯାଇଛି ଅଲରେଡ଼ି। ଗୁଆଲି କ'ଣ ସେଇଟା ଗଲେ ସେଇଠି ଜଣାପଡ଼ିବ। ତ ଆମ ଗାଡ଼ି ଅଲରେଡ଼ି ରେଡ଼ି। ତ ସେପଟେ ପିକୁନ ଅଛି ଭିତରେ, ପିକୁନ, ରାଜ ଭାଇ ଆଉ ପିକୁନ, ରାଜ ଭାଇ, ତପନ ଭାଇ ଆଉ ଦେବରାଜ, ଏତିକି ହିଁ ଅଛନ୍ତି। ଆଉ ବାକି ଭାଇମାନେ କେହି ଆସିନାହାନ୍ତି। ଆସନ୍ତୁ, ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଏ ପିକୁନୁ, ତୁ ବାହାଘର ଯିବୁ ନା କୁଆଡ଼େ ଆଇଛୁ?
ହଁ।
ଆଜି କ'ଣ କ୍ୟାମ୍ପ ଅଛି? ଘୋଷ୍ଟ କ୍ୟାମ୍ପ ତ ନାହିଁ। ତୁ ବ୍ୟାଗ୍ ଫ୍ୟାଗ୍ କ'ଣ ଏମିତି ପକେଇ ବୁଲୁଛୁ?
ଓ, ଇଏ ତ ମେରା ଷ୍ଟାଇଲ।
ଷ୍ଟାଇଲ, ବ୍ୟାଗ୍ ଫ୍ୟାଗ୍ ପକେଇ ବୁଲୁଛି।
ତମେ ବୁଝିପାରିବନି, ବୁଝିପାରିବନି ଏ ଷ୍ଟାଇଲ।
ଚାଲ ଯିବା, ବାହାରିବା, ଲେଟ୍ ହେଲାଣି।
ଆଜି ଗୁଆଲିକି ଯାଉଛେ ନା, ସେଇଥିପାଇଁ ଅଲଗା ପ୍ରକାର ଗୋଟେ ଲୁକ୍ ନେଇକି ଯିବାକୁ ପଡ଼ିବ।
ସେଇଟା ଗଲେ ଜଣା ପଡ଼ିବ।
ଆପଣମାନେ ଜାଣିନଥିବେ ତ, ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ପୁରା ସିଧା ଲାଇଭ୍ ଦେଖେଇବୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଆଗଟା ଦେଖିପାରୁଥିବେ ସମୁଦ୍ର, ଆଉ ଏଇଟା ହେଉଛି ପୁରୀ ରୋଡ଼। ଆଉ ଆଗଟା ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ଆମେ ଜଷ୍ଟ ସ୍ୱର୍ଗଦ୍ୱାର ପଛକୁ ହିଁ ଅଛୁ। ଆଉ ଆଗରେ ଆପଣମାନେ ଦେଖିପାରୁଥିବେ ଲାଇଟ୍ ହାଉସ୍। ଉତ୍ସାହୀ ଗାଡ଼ିର ଫାଇନ୍ ଲାଗିଯାଇଛି। ରୋଡ଼ ସାଇଡ଼୍ ଉପରେ, ରୋଡ଼ ଉପରେ ହିଁ ଗାଡ଼ି ରଖିଥିଲେ। ଆସିକି ତାଙ୍କର PCR ବାଲା ଆସିକି ତାଙ୍କର ଗାଡ଼ିର ଫଟୋ ଉଠେଇ ନେଇଗଲେ। ସେ ସେଇ କଥା ପୁରା ଟେନସନ୍, ପୁରା ଟେନସନ୍ ହେଉଛି। କ୍ୟାମେରାଟା ଦଉନାହାନ୍ତି ଭିଡ଼ିଓ। ତ କେତେ ସାରା ଆମର ତ ସବସ୍କ୍ରାଇବର ଭାଇ ସମସ୍ତେ ଆସି ମିଟ୍ କରିବା ପାଇଁ ଆସିଛନ୍ତି। ଆଉ କାହିଁକିନା ବାହାଘରିଆଟା ନା, ଯେ ଯାହାକୁ ବି ଇନଭାଇଟ୍ ହେଇଛି ସମସ୍ତେ ଆମକୁ ଜାଣିଛନ୍ତି। ଆଉ କ'ଣ କହିଲେ ତ ଛିଣ୍ଡିଲା, ମୁଁ ତ କହିଲି ହଁ ହଁ। ଆଉ ନାଇଁ ନାଇଁ, ମୁଁ ଦେଖେଇ ଦେଇଛି ହାତ ନା।
ତଳେ ପଡ଼ିଛି ନା ହାତ ମତେ ଦେଖେଇ ଦେଇଥିଲ? ଧରିଦେଇଛ ତ?
ହଁ, ନଥିକିରି ନହେଲେ ପଡ଼ିଥାନ୍ତା। ଆରେ ଇଏ ଖଣତା ମାଡ଼, ଏ ଡଙ୍କି ନୁହେଁ, ଖଣତା ମାଡ଼। ଆଉ
ଏ ଯୋଉ।
କହନ୍ତି ଢାଳ।
ଢାଳ। ତମେ କାହିଁକି ଯାଇକି କାର ଯାଇକି ଡୁଙ୍ଗୁଥିଲ କି? ତମେ କାହିଁକି କାର ଯାଇ ଡୁଙ୍ଗୁଥିଲ, ଢାଳଟା ଫୋପାଡ଼ିଲେ?
ନା, ମୁଁ ଡୁଙ୍ଗିବାକୁ ଯାଇନଥିଲି। ମୁଁ ଯାଇଥିଲି ପ୍ରକୃତରେ ହାତ ମାରି ଧରିବା ପାଇଁ।
ଆଉ?
ହେଲା କି ସେ ମାନେ ଯାଇଥିଲି ଢାଳ ଧରିବା ପାଇଁ, କିନ୍ତୁ ଧରିଲି
କିନ୍ତୁ ଅଲଗା। ଏ ଭାଇ, ଏ ତ ଦେଖିକି ଗାଡ଼ି ଦେଖି ଆସିଲେଣି ଆଉ ସବସ୍କ୍ରାଇବର। ଏ ଭାଇ, ଇସ୍, ଏ ତମ ଭାଇ, ସାନ ଭାଇ ଆସିଗଲା। ରାଜ ଭାଇ ଆଉ ତପନ ଭାଇ ତାଙ୍କର ବୁଲେଟରେ ଗଲେ। ଗାଡ଼ିଟା ଆମର ଏଇଠି ପାର୍କିଂ ହେଲା, କାହିଁକି ନା ସେପଟକୁ ଗଲାବେଳକୁ ମାନେ ଆପଣମାନେ ଜାଣିଛନ୍ତି ପୁରୀରେ ଟିକେ ରାସ୍ତା କଞ୍ଜଷ୍ଟେଡ୍ ରାସ୍ତା, ସେଥିପାଇଁ ଗାଡ଼ି ଯିବାକୁ ଟିକେ ପ୍ରୋବ୍ଲେମ୍। ଆମକୁ ଭାଇ ବହୁତ ସାହାଯ୍ୟ କଲେ। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ ହେଉଛନ୍ତି ଆମ ସବସ୍କ୍ରାଇବର, ଡେଲି ଭିଡ଼ିଓ ଦେଖ ତମେ ନା? ଏ ଭାଇ, ତ ଚାଲ ଯିବା। ପଛରେ ଆମର କିଏ କିଏ ବସୁଛନ୍ତି ପାଟିରୁ ତ ଜାଣିପାରୁଥିବେ ଆଉ କ'ଣ। ବଙ୍କା ବଇଛି ଆମର ପଛରେ। ଆମେ ବର୍ତ୍ତମାନ ଏଇଖିଣା କୋଉଠିକି ଯାଉଛୁ ନା ଜଗନ୍ନାଥ ଭାଇ ଘରକୁ ଯାଉଛୁ। ଆମକୁ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ଭାଇ ଆମକୁ ବହୁତ ସାହାଯ୍ୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଉ ଭ୍ଲଗ୍ ଏଣ୍ଡ କରୁନି, ଏମିତି ଅଟୋରେ ବସିକି ଟୋଟାଲ ପୁରୀ ମାର୍କେଟଟା ଆପଣମାନଙ୍କୁ ବୁଲଉଛି। ଏଇଟା କେଉଁ ଏରିଆ ଭାଇ ପୁରୀର?
ଏଇଟା ବିଧବାଶ୍ରମ ଛକ।
ବିଧବାଶ୍ରମ ଛକ।
ଲାଇଟ୍ ହାଉସ୍।
ଲାଇଟ୍ ହାଉସ୍ ଆଗ। ଏଇଟା ବିଧବାଶ୍ରମ ଛକ।
ସମୁଦ୍ର କୂଳ ପଛପଟ ରାସ୍ତାଟା।
ହଁ, ସମୁଦ୍ର କୂଳ ପଛପଟ ରାସ୍ତାଟା ଏଇଟା।
ସ୍ୱର୍ଗଦ୍ୱାରକୁ ବି ରାସ୍ତା ଅଛି।
ହଁ, ଏଇଠି ସବୁ ସ୍ୱର୍ଗଦ୍ୱାର ମନ୍ଦିର ଏଇ ବାଟେ। ଏଇଟା ପଛପଟ ରାସ୍ତାଟା, ଆଉ ଆଗଟା ସମୁଦ୍ର ରାସ୍ତାଟା, ଏଇଟା ପଛପଟ ରାସ୍ତାଟା ଆଉ। ଚାଲ। ତ ସବୁବେଳେ ଏନି ଟାଇମ୍ ଲୋକଙ୍କର ଏଇଠି ଭିଡ଼ ନା, ଏନି ଟାଇମ୍। ତ ପଛରେ କିଏ କିଏ ବସିଛନ୍ତି ମୁଁ ଖାଲି କ୍ୟାମେରାଟା ବୁଲେଇ ଦଉଛି। ଏ सब କୁଶଲ ମଙ୍ଗଳ? ଓ ଭାଇ ଲୋକ, ସବୁ କୁଶଲ ମଙ୍ଗଳ? କ୍ୟାମେରା ସବୁ ଦେଖୁଛି। ହଁ, ବାସ୍ ବାସ୍, ଝରକା ଫାଙ୍କାରେ ଯାହା ଟିକେ ଦେଖେଇଦେଲି ଆଉ। ଏ ସାଇଡ୍ ହେଇଯା ରେ ଆଗରେ। ଏ ଭାଇ, ଏ ଭାଇ, ତ ଆକ୍ଚୁଆଲି ଆଉ କେତେ ଟାଇମ୍ ଲାଗିବ ଆମେ ତ କହିପାରିବୁନୁ। ଆଉ 5-10 ମିନିଟ୍। ଓ ଭାଇ, ଓ ଭାଇ,
ସତ କୁହ, କେତେ ଟାଇମ୍ ଲାଗିବ?
ଆପଣମାନେ ଦେଖିପାରୁଥିବେ ଯେଉଁ ଗଳିରେ ଆମେ ଦେଇ ଯାଉଛୁ, ଏ ଭାଇ ଆମକୁ ଆଜି ବହୁତ ହେଲ୍ପ କଲେ, ନହେଲେ ଆମେ ଆଜି ଫସି ଯାଇଥାନ୍ତୁ। ଏ ଭାଇ, ଚାଲ ରେ, ଛଣାଛଣି ହେଉଛି ରେ। ଏ ଭାଇ, ଭାଇ, ଆମେ ଏଇ ଗଳି ଯିବା ନା କ'ଣ? ନାଇଁ, ଆଗ ଗଳିରେ। ଏ ଭାଇ, ଏ ତ କଟକକୁ ଟପିଗଲା ଭାଇ। ଭାଇ, ଦେଖିକି, ଓହୋ, ବାଜିଲା ନା କ'ଣ ଭାଇ? କି ଗଳି, ମାନେ ପୁରା ଦି ସାଇଡ଼୍ରେ ଘର। ଆଉ ଦେଖିପାରୁଥିବ କେତିକି ଡିଷ୍ଟାନ୍ସରେ ଗାଡ଼ି ଯାଉଛି। ଓ ଭାଇ, ଓ ଭାଇ, ଜାମ୍ ଦେଖିପାରୁଥିବେ କି ଗଳି।
ପଛରେ କିଏ ଅଛନ୍ତି ଦେଖିଲ?
ପଛରେ କିଏ ଅଛନ୍ତି କି? ନାହାନ୍ତି। ଦେଖ ଦେଖ, ପଛ ଦେଖ। ତ କେତେ ଆଡ଼ଜଷ୍ଟ ହେଇକି ଗାଡ଼ିଟା ରହୁଛି, କେମିତି ଗାଡ଼ି ଯାଉଛି।
ନାଇଁ, ଆଗକୁ ଯିବ। ବସ ବସ।
ଦେଖିପାରୁଥିବେ।
ଚାଲ ଚାଲ, ବସ ବସ।
ଆସ ଆସ ଆସ।
ଆସ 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 ଆସ, ହଁ, ଆସ ଆସ ଆସ। ଏ ଭାଇ, ହାତ ଫାତ ଟିକେ ବାହାରକୁ ବାହାରିବ ମାନେ ଏଗୁଡ଼ା ସବୁ ବାଜିଯିବ ହାତ। ସାଇକେଲ ଥୁଆ ହେଇଛି, ସାଇକେଲ। ଇଏ ଭାଇ, ଚାଲ। ଭାଇ, ଆକ୍ଚୁଆଲି ତମକୁ ମାନିବାକୁ ପଡ଼ିବ, ବୁଝିଲେ, ବହୁତ ଏକ୍ସପିରିଏନ୍ସ। ମାନେ ବିନା ଏକ୍ସପିରିଏନ୍ସ ବାଲା ଏଠି ଚଲେଇ ପାରିବେନି ଭାଇ, ସିରିୟସଲି। ଏ ଯେମିତି ଦେଖୁଛନ୍ତି, ଯେମିତିଆ ରୋଡ଼, ଯେତେ କଞ୍ଜଷ୍ଟେଡ୍ ରୋଡ଼, ବିନା, ହଁ, ରେଗୁଲାର।
ରେଗୁଲାର ଭିତରକୁ ଆସୁ।
ରେଗୁଲାର ବି ଭିତରକୁ ଆସୁନାହାନ୍ତି।
ଆମେ ସମୁଦ୍ର କୂଳରେ।
ସମୁଦ୍ର କୂଳରେ ଭାଇ ସବୁବେଳେ ସେପଟେ, ଏପଟକୁ ଆସନ୍ତିନି।
ଫୋନ ବାଡ଼ି ଭାଙ୍ଗି ଫାଟି।
ହଁ ବା, ଫୋନ୍ ବା ମାଡ଼ ହେଇଯାଇଥାନ୍ତା ଏଠି। ହଁ, ଭଲ ଆଣିକି ଦବୁ ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କେଉଁଠି ନା ଜଗନ୍ନାଥ ଭାଇ ପାଖରେ। ଚାଲ।